ଗୋଟାଳିରୁ ସମାଜ ସଂସ୍କାରକ, ବାଲ୍ୟ ବିବାହ ରୋକିବା ଲକ୍ଷ୍ୟ। ହୀରା ବିବି, ବୟସ 47 ବର୍ଷ। ରାତି ପାହିଲେ ବୁଲି ବୁଲି ଜରି, ପାଣି ବୋତଲ, କାଗଜ, କାର୍ଟୁନ ଗୋଟେଇବାରେ ଲାଗି ପଡ଼ନ୍ତି। ତାକୁ ବିକି ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। କିନ୍ତୁ ଏବେ ଚର୍ଚ୍ଚାରେ ହୀରା ବିବି। ପରିବେଶ ସୁରକ୍ଷା ପାଇଁ ନୁହେଁ, ସମାଜ ସଂସ୍କାରକ ଭାବେ ସେ ଉଭା ହୋଇଛନ୍ତି। ବାଲ୍ୟ ବିବାହ ବିରୋଧରେ ବସ୍ତି ଲୋକଙ୍କୁ କରୁଛନ୍ତି ସଚେତନ। ଘର ଘର ବୁଲି ଓ ରାସ୍ତାଘାଟରେ ଛୋଟ ଛୋଟ ଝିଅ ଓ ବାପା ମାଙ୍କୁ ବୁଝାଉଛନ୍ତି।
ଏଇ ଯେଉଁ ଛୋଟ ଛୋଟ ପିଲାମାନେ, ଏଇ ଗୋଟେ ପୁଅକୁ କମେଣ୍ଟ ପାସ୍ କଲେ ପୁଅମାନେ ଭଲ ପାଉଛନ୍ତି, ସେ ତାଠୁ ଖବର ନେଉଛନ୍ତି, ସେ ତାଠୁ ଖବର ନେଉଛନ୍ତି। ଦେଖୁଛି, ଯେଉଁଟା ଶୁଣୁଛି, ପିଲାଙ୍କୁ ବୁଝାଉଛି। ଯିଏ ତୁମକୁ କ'ଣ କହିଲେ, ତୁମ ଯିଏ ତୁମକୁ କହିବ ତାଠୁ ଖବର ନିଅ କହିଲେ ମନା କରିବ, ଯିବନି, କରିବନି। ଆଉ କେଉଁ ପୁଅ ସାଙ୍ଗେ ଡାକିଲେ କୁଆଡ଼େ ଯିବନି, କଥା ହେବନି, ଏମିତି ସବୁ ତାଙ୍କୁ ବୁଝାଉଥିଲେ। ଯେଉଁ ପିଲା ବୁଝୁଛନ୍ତି ବୁଝୁଛନ୍ତି, ଯେଉଁ ପିଲା ବୁଝୁନାହାନ୍ତି ବୁଝୁନାହାନ୍ତି, ଆଉ କ'ଣ।
ମାତ୍ର 12 ବର୍ଷ ବୟସରେ ହୀରା ବିବି ବିବାହ କରି 15 ବର୍ଷ ବୟସରେ ଦୁଇଟି ପିଲାର ମା ହୋଇଥିଲେ। କମ୍ ବୟସରେ ବିବାହ କରିଥିବାରୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ସେ ଭାଙ୍ଗି ପଡ଼ିନଥିଲେ। 13 ବର୍ଷ ତଳେ ସ୍ୱାମୀଙ୍କ ଦେହାନ୍ତ ପରେ ଅନେକ କଷ୍ଟ କରି ପିଲାଙ୍କୁ ମଣିଷ କରିଛନ୍ତି। ନିଜେ ଭୋଗିଥିବା ଯନ୍ତ୍ରଣା ଯେଭଳି ଅନ୍ୟ କାହା ଜୀବନରେ ନ ଆସୁ, ସେ ଲକ୍ଷ୍ୟରେ ବାଲ୍ୟ ବିବାହ ବିରୋଧରେ ଲୋକଙ୍କୁ ସଚେତନ କରୁଛନ୍ତି ହୀରା ବିବି। 4 ବର୍ଷ ଭିତରେ 10ରୁ ଅଧିକ ବାଲ୍ୟ ବିବାହ ରୋକିପାରିଛନ୍ତି।
ମୁଁ ଗୋଟେ ଝିଅଟା 12 ବର୍ଷରେ ବାହା ହେଇକି 15 ବର୍ଷରେ ମୋର ଦୁଇଟା ଛୁଆ ହେଇଗଲାଣି। ମୁଁ ଯେତେ କଷ୍ଟ ପାଇଛି, ଆଉ କେଉଁ ଝିଅ ବାହା ହେଇକି ସେ କଷ୍ଟ ନ ପାଆନ୍ତୁ। ଛୋଟ ଛୋଟ ପିଲାମାନେ କ'ଣ କଷ୍ଟ, ଖାଇବା ପାଇଁ, ପିଇବା ପାଇଁ, ଆଉ ଛୋଟ ଛୋଟ ଛୁଆକୁ ଛାଡ଼ିକି କୁଆଡ଼େ ଯାଇପାରୁନଥାଏ, ଖାଇପାରୁନଥାଏ। ସ୍ୱାମୀଟା ମଦୁଆଟା, ସେ କିଛି ଦେଇପାରୁନଥାଏ। ସେଇଥିପାଇଁ ମୁଁ ସେଇ ଝିଅମାନଙ୍କୁ, ତମେ ପାଠ ସାଠ ପଢ଼ିକି ନିଜ ଗୋଡ଼ରେ ଠିଆ ହେଇକି ନିଜେ ଚାକିରି କରିକି ତମ ଲାଇକ୍ ପୁଅକୁ ତମେ ବାହା ହୁଅ।
ତାଙ୍କେ ତ ତାଙ୍କ ପିଲାମାନଙ୍କୁ ଯେମିତି ବୁଝାଉଛନ୍ତି, ଆମକୁ ବି ସେଇ ଭାବରେ ବୁଝାଉଛନ୍ତି। ଯଦି ସେ ପିଲାମାନେ ଶୁଣିବେ, ଯିଏ ଶୁଣୁଛନ୍ତି ତାଙ୍କେ ଭଲ। ଏବେ ମୁଁ ଯେମିତି ମୁଁ ବୁଝୁଛି ତାଙ୍କ କଥା ସବୁ, ମୋ ନିଜ ମା ଭଳି ଭାବିକି ମୁଁ ତାଙ୍କ କଥା ସବୁ ବୁଝୁଛି ବୋଲି ମୁଁ ସେଥିପାଇଁ ତାଙ୍କ କଥା ମାନୁଛି। ଆଉ ଯିଏ ମାନୁନାହାନ୍ତି, ତାଙ୍କ ପଛରେ ଗାଉଛନ୍ତି ଖରାପ ନାଁରେ, ତାଙ୍କୁ ସେଥିରେ କିଛି ମିଳୁନି। କିନ୍ତୁ ସମାଜ ଆଗରେ ପିଲାମାନେ ହଉ କି ବଡ଼ ଲୋକ ହଉ ବୁଝାଉଛନ୍ତି ତାଙ୍କେ ଭଲରେ, ଯେମିତି ତାଙ୍କେ ରହିବେ, ମାନେ ସମାଜ ଯେମିତି ଆଙ୍ଗୁଠି ଟେକି ଆଉ ଜଣଙ୍କୁ ନ କହିବ ସେମିତି।
ମା ଯେବେ ପ୍ରସ୍ତାବ ଆଣିଲେ, ମୋ ମା ଆଣିନାହାନ୍ତି, ଅଲଗା ଜଣେ ଆଣିଲେ। ତାପରେ ତାଙ୍କେ କହିଲେ ଏତିକି ପଇସା ତାଙ୍କେ ଦେବେ, ତମ ଝିଅକୁ ବାହା କରାଇବ। ମୋ ମା ଏଥିର ରାଜି ହେଇଗଲା। ତାପରେ ମୁଁ ମନା କରିଥିଲି, ହେଲେ ମୋ ମା ଶୁଣିଲେନି। ଆମର ଯଦି କିଛି ଅସୁବିଧା, ଯଦି ଆମ ଘର ପାଖରେ ମା କିଏ ନାହାନ୍ତି, ତାଙ୍କୁ ବି ଆମେ ଆସିକି, ମାନେ ତାଙ୍କେ ଆମର ଏତେ କ୍ଲୋଜ୍ ଯେ ତାଙ୍କୁ ଆସିକି ଆମେ କିଛି କହିପାରିବୁ କି ଆମେ ଏଇଟା କରିଦେଇଛୁ ଆଜି।
ବାଲ୍ୟ ବିବାହ କରିଥିବା ହୀରା ବିବିଙ୍କ ବାଲ୍ୟ ବିବାହ ବିରୋଧୀ ଅଭିଯାନ କେତେବେଳେ ବିରୋଧ ଓ କେତେବେଳେ ପ୍ରଶଂସା ସାଉଁଟିଛନ୍ତି। ପଛକୁ ନ ଚାହିଁ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।